ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କୁନ୍ଦୁରି ରେସିପି। କୁନ୍ଦୁରି ଭାଜିବି, କେମିତି ଭଜା ହେବ ସର୍ଟକଟରେ, ଭଲ ସ୍ୱାଦିଷ୍ଟ ଲାଗିବ, ଚାଲ କରିବା। କୁନ୍ଦୁରିଟା ପ୍ରାୟ ଲୋକଙ୍କର ପସନ୍ଦ, କାହିଁକିନା ଯାହାର ଦେହ ଖରାପ ଥିବ, ପାଟିକି ଭଲ ଲାଗେନି, ସେ କୁନ୍ଦୁରି ଭାଜିକି ଖାଇଦେଲେ ଟିକେ ଭଲ ଲାଗେ, କାହିଁକିନା ସେ ଖଟାଳିଆ ଟିକେ ଲାଗେ, ସମସ୍ତଙ୍କ ପାଟିକି ଭଲ ସ୍ୱାଦିଷ୍ଟ ଲାଗେ। ସେଇ ରେସିପିଟା ମୁଁ ଆଜି ବନେଇବି, ଚାଲ କରିବା।
ଟା ପିଆଜ କୁନ୍ଦୁରି ନେଇଯାଇଛି, ସେଥିରେ ରେସିପି ବନେଇବି। କ'ଣ ବନେଇବି ଆପଣମାନେ ଦେଖିବେ, ମୁଁ କରିବି ଏବେ।
କୁନ୍ଦୁରିକି ମୁଁ ଏତିକି ସରୁ ସରୁ କରି କାଟି ଦେଇଛି, କାଟିକି ତାକୁ ଧୋଇ ଦେଇଛି। ପଟାଟୋ କାଟି ଦେଇଛି। ଆପଣ ଚାହିଁଲେ ବି ପଟାଟୋ ପକେଇ ପାରନ୍ତି, ନ ପକେଇ ପାରନ୍ତି। ମୁଁ କିନ୍ତୁ ପଟାଟୋ 2ଟା କାଟିଛି। ଟମାଟୋ ଏମିତି ଲମ୍ବା ଲମ୍ବା ସାଇଜ୍ କାଟି ଦେଇଛି, ଆଉ ପିଆଜ ଗୁଣ୍ଡ ଗୁଣ୍ଡ କରି ଏମିତି କାଟି ଦେଇଛି। ଚାଲ ବନେଇବା। କରେଇ ତାତିଲାଣି, ରିଫାଇନ୍ ତେଲ ଆଡ଼୍ କରିବା। ଆପଣମାନେ ଚାହିଁଲେ ବି ସୋରିଷ ତେଲରେ ବନେଇ ପାରିବେ, ମୁଁ କିନ୍ତୁ ରିଫାଇନ୍ ତେଲରେ ବନାଉଛି। ତାତିବାକୁ ଟାଇମ୍ ଦେବା। ରିଫାଇନ୍ ତେଲ ଗରମ ହେଇଗଲାଣି, ଶୁଖିଲା ଲଙ୍କା ଆଡ଼୍ କରିବା। ଶୁଖିଲା ଲଙ୍କା ହେଇଗଲାଣି, ଜିରା ପକେଇବା। ଜିରା ଆଡ଼୍ କରିଦେଲି, ଜିରା ବି ଫୁଟିଗଲାଣି। ସେଥିରେ କୁନ୍ଦୁରି ପ୍ଲସ୍ ଆଳୁ ଆଡ଼୍ କରିବା। ଏମିତି ତାକୁ ଭଲକି ତେଲରେ ଏମିତି ଭାଜିଦେବା। ହଳଦୀ ଗୁଣ୍ଡ ଆଡ଼୍ କରିବା, ଲୁଣ ଆଡ଼୍ କରିବା। ସବୁ ଯେମିତି ଭାଜି ହେଇଗଲା। କୁନ୍ଦୁରି ଟିକେ ସିଝିବାକୁ ଟିକେ ଟାଇମ୍ ଲାଗେ। ପାଣି ଅଳ୍ପ ଆଡ଼୍ କରିବା। ପାଣି ଅଳ୍ପ ଆଡ଼୍ କରିଦେଲି। ଘୋରେଇବା, 5 ମିନିଟ୍ ପାଇଁ ଘୋରେଇବା। ମସଲା ବନେଇବା। ଲଙ୍କା ପାଉଡ଼ର ଚାମଚ ଆଡ଼୍ କରିବା। ଏଟା କାଶ୍ମୀର ଲଙ୍କା ପାଉଡ଼ର, କାହିଁକିନା ରାଗ ହେବନି। ଜିରା ପାଉଡ଼ର ଚାମଚ ଆଡ଼୍ କରିବା। ଧନିଆ ପାଉଡ଼ର ଚାମଚ ଆଡ଼୍ କରିବା। ଗରମ ମସଲା ହେଲା ଅଳ୍ପ ଆଡ଼୍ କରିବା। ଏମିତି ଫେଣ୍ଟି ଦେବା, ମିକ୍ସ ହେଇଯିବ। ଇଏ ଫିନିଶ ହେଇଗଲା। ଆକୁ ରେଡ଼ି କରି ଏମିତି ରଖିଦେବା। ପ୍ଲେଟ୍ ଟେକିକି ଏମିତି ମଝିରେ ମଝିରେ ଚଲେଇବା। କୁନ୍ଦୁରି ଅଲରେଡ଼ି ସିଝିଗଲାଣି, ଦେଖନ୍ତୁ ସେଇଠି ନୂଆଖାଇ କାମଲା ସେ ଏମିତି କଟିଯାଉଛି, ସେ ସିଝିଗଲାଣି। ତାକୁ ଭାଜିବା କିଛି ସମୟ। ଯେଉଁ ଗୁଣ୍ଡ ଗୁଣ୍ଡ ପିଆଜ କାଟିଥିଲି ତାକୁ ଆଡ଼୍ କରିବା, ଭାଜିବା। ଏଥିରେ ଭାଜି ହେଇଯିବ। ଇଏ ଗୋଟେ ନୂଆ ଶୈଳୀରେ ବନେଇଛି। ଏମିତି ମଝିରେ ମଝିରେ ଭଜାକୁ ଏମିତି ଚଲେଇବେ, ତାପରେ ପୋଡ଼ ପୋଡ଼ ହେବ। ତା ଦେହରେ ଆଡ଼୍ କରିବା ଯେଉଁ ମସଲା, ସବୁ ମସଲା ମିଶେଇକି ମିକ୍ସ କରି ରଖିଥିଲି, ତାକୁ ଆଡ଼୍ କରିବା। ଆଡ଼୍ କରିଦେଲି, ତାକୁ ଏମିତି ଚଲେଇବା। କୁନ୍ଦୁରି ଭଜା ହେଇ ଆସିଲାଣି। ଏବେ ଟମାଟୋ ଆଡ଼୍ କରିବା, କାହିଁକିନା କୁନ୍ଦୁରିଟା ଟିକେ ଲାଗେ ଖଟାଳିଆ ଖଟାଳିଆ। ଟମାଟୋ ଆଡ଼୍ କଲେ ଆହୁରି ଭଲ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଏମିତି କୁନ୍ଦୁରି ଭାଜନ୍ତୁ, ଭଲ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ସେମିତି ସର୍ଟକଟ୍ରେ ଖାଲି ସେମିତି ଭାଜନ୍ତୁ, ମୁଁ ଆ ଦେହରେ କିଛି ମସଲା ଆଡ଼୍ କରିକି ଭାଜିଛି, ବହୁତ ଭଲ ଲାଗିବ। ଥରେ କରି ଘରେ ଖାଆନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଉ ପ୍ଲିଜ୍ ଜଲ୍ଦି ସେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ କମେଣ୍ଟ ବି ଛାଡ଼ି ଦିଅନ୍ତୁ ସାଙ୍ଗେ ସାଙ୍ଗେ ଦେଖିକିରି। କମେଣ୍ଟ ପ୍ଲିଜ୍ କମେଣ୍ଟ କରନ୍ତୁ ମୋର ଏ ରେସିପିଟା କେମିତି ଲାଗୁଛି। ଆଉ ଏଇଟା ବହୁତ ଗୋଟେ ଛୋଟ ପିଲାକୁ ବଡ଼ ପିଲା କ'ଣ ସମସ୍ତଙ୍କୁ ଭଲ ସ୍ୱାଦିଷ୍ଟ ଲାଗେ। କୁନ୍ଦୁରିଟା ସମସ୍ତଙ୍କର ପ୍ରାୟ ପସନ୍ଦ।
କୁନ୍ଦୁରି ପୁରା ପୋଡ଼ ପୋଡ଼ ହେଇଗଲାଣି, ପୁରା ହେଇଗଲାଣି। ତା ଦେହରେ ଲଙ୍କାଗୁଣ୍ଡ ଆଡ଼୍ କରିବା। ଆପଣମାନେ ଚାହିଁଲେ ବି ଲଙ୍କାଗୁଣ୍ଡ ଆଡ଼୍ ନ କରିପାରନ୍ତି। କାଶ୍ମୀର ଲଙ୍କା ପାଉଡ଼ର ମରା ହେଇଛି ନା, ସେ ରାଗ ଏତେ ଲାଗୁନଥିବ। ଏବେ ଲଙ୍କା, ଦେଶୀ ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିଦେଲେ ସେ ଭଲ ଚଟପଟି ଲାଗିବ। ଟମାଟୋ ପଡ଼ିଛି, ପିଆଜ ପଡ଼ିଛି, ବହୁତ ଚଟପଟ ଲାଗିବ, ଭଲ ସ୍ୱାଦିଷ୍ଟ ଲାଗିବ, ଭଲ ବି ବାସ୍ନାଟା ତାର ହେବ। ହେଇଗଲାଣି, କାଢ଼ିବା। ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା କୁନ୍ଦୁରି ଭଜା। ଭାରି ଟେଷ୍ଟି ହେଇଥିବ, ଦେଖନ୍ତୁ, ଖାଆନ୍ତୁ, ଭଲ ଟେଷ୍ଟି ଲାଗିବ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ମୋର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।